ଦେଖନ୍ତୁ, ଗୌଡ଼ ଦେଶର ରାଜା, ତାଙ୍କର କନ୍ୟା ବିଦ୍ୟାବତୀ। ବିଦ୍ୟାବତୀ ବହୁତ ଜ୍ଞାନୀ ଆଉ ପଣ୍ଡିତ ଥିଲେ ଆଉ ବହୁତ ସୁନ୍ଦରୀ ମଧ୍ୟ ଥିଲେ। ତ ତାଙ୍କର ବିବାହ ପାଇଁକି ସର୍ତ୍ତ ରହିଥିଲା, ଯିଏ ବିଦ୍ୟାବତୀଙ୍କୁ ଜ୍ଞାନରେ ହରାଇବ ସେ ତାଙ୍କୁ ବିବାହ କରିବ। ତେଣୁ ଚାରିଆଡ଼ ଡେଙ୍ଗୁରା ବାଜିଲା, କୁଆଡ଼ୁ କୁଆଡ଼ୁ ଦୂର ଦୂରାନ୍ତରୁ ପଣ୍ଡିତମାନେ ଆସିଲେ, କିନ୍ତୁ ବିଦ୍ୟାବତୀଙ୍କ ନିକଟରେ ହାରି ଲଜ୍ଜାର ସହିତ ଆଉ ଅପମାନିତ ହେଇକି ଫେରିଗଲେ। ତ ଯେତେବେଳେ ସେଇ ସମୟ ଭିତରେ ବହୁତ ଜ୍ଞାନୀ ଗୁଣୀ ପଣ୍ଡିତମାନେ ଫେରିକି ଯାଉଛନ୍ତି ଜଙ୍ଗଲ ବାଟ ଦେଇକି, ସେଇ ବାଟରେ ଦେଖିଲେ କାଳିଦାସ ନାମକ ଜଣେ ଯୁବକ ଗୋଟେ ଗଛ ଉପରେ ଜାଳ ହାଣୁଛନ୍ତି। ତ ଜାଳ ହାଣୁଥିବା ସମୟରେ ସେ ଯେଉଁ ଡାଳରେ ବସିଛନ୍ତି ସେଇ ଡାଳର ମୂଳକୁ ସେ ହାଣୁଛନ୍ତି। ତ ଏଇ ପଣ୍ଡିତମାନେ ଦେଖିକିରି ତାଙ୍କୁ ଖୁସି ହେଇଗଲେ ବହୁତ। କହିଲେ, ଆରେ ଆରେ, ଇଏ ଯେଉଁ ଯୁବକ ଜଣକ ଯେଉଁ ଡାଳରେ ବସିଛନ୍ତି ସେ ଡାଳକୁ ହାଣୁଛନ୍ତି, ତାମାନେ କେତେ ମୂର୍ଖ ସେ। ତ ଏଇଭଳିଆ ଜଣେ ମୂର୍ଖ ଲୋକଙ୍କୁ ଯଦି ବିଦ୍ୟାବତୀଙ୍କୁ ବିବାହ କରିଦିଆଯାଏ, ତାହେଲେ ବିଦ୍ୟାବତୀଙ୍କର ଗର୍ବ ଅହଙ୍କାର ନିଶ୍ଚିତ ଭାବରେ ଭାଙ୍ଗିଯିବ। ତ ସେଇଠୁ ସେ କାଳିଦାସଙ୍କୁ କହିଲେ, ତମେ ତଳକୁ ଆସ। ତଳକୁ ତାଙ୍କୁ ଡାକିଲେ। କାଳିଦାସ ଓହ୍ଲେଇଲା ପରେ ସେ ପଣ୍ଡିତମାନେ କହିଲେ, ଦେଖ, ଆଉ ତମକୁ ଆମେ ଜଣେ ସୁନ୍ଦର ରାଜକନ୍ୟାଙ୍କ ସହିତ ବିବାହ କରେଇଦେବୁ, କିନ୍ତୁ ତମେ ଆମ କଥାକୁ ମାନିବା ଦରକାର। ଆମେ ଯାହା କହିବୁ ତମେ ମାନିବ। କାଳିଦାସ କହିଲେ, ହଉ ଠିକ୍ ଅଛି, କୁହ ମୋତେ କ'ଣ କରିବାକୁ ପଡ଼ିବ? ତ ସେ ପଣ୍ଡିତମାନେ କହିଲେ, ଆମେ କହିବୁ ଯେ ତୁମେ ଆମର ଗୁରୁ, ତୁମେ କୌଣସି ପ୍ରଶ୍ନର ଉତ୍ତର ବିଦ୍ୟାବତୀଙ୍କୁ ଦେବ ନାହିଁ ମୁହଁରେ। ଆମେ କହିବୁ ଯେ କାଳିଦାସଙ୍କର ଆଜି ମୌନ ବ୍ରତ ଅଛି, ସେ କିଛି ମୁହଁରେ କହିବେନି, ଯାହା କହିବେ ହାତରେ ଠାରିକି କହିବେ। ତ କାଳିଦାସ ରାଜି ହେଇଗଲେ। ତ କାଳିଦାସଙ୍କୁ ପୋଷାକ ପତ୍ର ପିନ୍ଧେଇ ପଣ୍ଡିତମାନେ ସଭାରେ ନେଇ ପହଞ୍ଚାଇ ଦେଲେ। କହିଲେ, ସେଠି ସେ ବିଦ୍ୟାବତୀଙ୍କୁ କହିଲେ ଯେ ଇଏ ହେଉଛନ୍ତି ଆମ ସମସ୍ତଙ୍କର ଗୁରୁ, ଆଉ ଇଏ ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ ଆଉ ଆପଣଙ୍କୁ ମଧ୍ୟ ବିଜୟ ଲାଭ କରିପାରିବେ। ତ ପଦ୍ମାବତୀ ସେ ସମୟରେ କ'ଣ କଲେ ନା, ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିବା ପାଇଁକି ପ୍ରସ୍ତୁତ ହେଲେ, କିନ୍ତୁ କାଳିଦାସଙ୍କୁ ତ ମୌନବ୍ରତ ପାଳନ କରିଛନ୍ତି, ସେ କିଛି କହିବେନି। ତ ସେ ସମୟ ଭିତରେ ବିଦ୍ୟାବତୀ ତାଙ୍କର ପ୍ରଥମ ପ୍ରଶ୍ନ ଆରମ୍ଭ କଲେ, ଗୋଟିଏ ଆଙ୍ଗୁଠି ଦେଖେଇଲେ। ଯେତେବେଳେ ବିଦ୍ୟାବତୀ ଗୋଟିଏ ଆଙ୍ଗୁଠି ଦେଖେଇଛନ୍ତି, ତ କାଳିଦାସ ତ ମହାମୂର୍ଖ, ସେ ଭାବିଲେ ଯେ ବୋଧେ ବିଦ୍ୟାବତୀ ଗୋଟାଏ ହାତ ଦେଖାଉଛନ୍ତି ମାନେ ନିଶ୍ଚିନ୍ତ ଭାବରେ ମୋର ଗୋଟେ ଆଖିକୁ ସେ କଣା କରିବାକୁ କହୁଛନ୍ତି, ଫୁଟେଇ ଦେବାକୁ କହୁଛନ୍ତି। ସେଠୁ କାଳିଦାସ ରାଗିଲା ଭଳି ହାତ କରି କ'ଣ କଲେ, ଦୁଇ ଆଙ୍ଗୁଠି ଏମିତି ଦେଖେଇଲେ। ତାହେଲେ ଦୁଇ ଆଙ୍ଗୁଠି ଦେଖେଇଲେ, ତ ସେଇଠି ତାଙ୍କର ଥିବା ଶିଷ୍ୟମାନେ ସେ ବୁଝେଇ ଦେଲେ ଯେ ଆତ୍ମା ପରମାତ୍ମାର ମିଳନ ବୋଲି। ଯେତେବେଳେ ସେ ବୁଝେଇ ଦେଲେ, ତାପରେ ବିଦ୍ୟାବତୀ ବହୁତ ଖୁସି ହେଇଗଲେ। କହିଲେ, ପ୍ରକୃତ କଥା, ଏ ପ୍ରକୃତରେ ଜ୍ଞାନୀ। ତାପରେ ବିଦ୍ୟାବତୀ କ'ଣ କଲେ ନା, ପାଞ୍ଚଟି ଆଙ୍ଗୁଠି ଦେଖେଇଲେ। ଯେତେବେଳେ ପାଞ୍ଚଟି ଆଙ୍ଗୁଠି ଏମିତି ଦେଖେଇଛନ୍ତି, କାଳିଦାସ ସେଠୁ କ'ଣ କଲେ ନା ଭାବିଲେ, କହିଲେ, ଆରେ, ଇଏ ବୋଧେ ଜାବଡ଼ା ଦେଖାଉଛି ମୋତେ ମାରିବ ବୋଲିକି କ'ଣ, ଜାବଡ଼ା ଦେଖେଇ ମୋତେ ମାରିଦେବ। ତ କାଳିଦାସ ସେଠି କ'ଣ କଲେ ନା, ଗୋଟେ ମୁଖୀ ଏମିତି ଦେଖେଇଲେ। କହିଲେ, ମୁଁ ମୁଖୀ ମାରିକିରି ତୁମ ମୁହଁକୁ ଫଟେଇଦେବି। ତାଙ୍କ କହିବାର ମାନେ ହାବଭାବ ଏଇଆ ଥିଲା, କିନ୍ତୁ ବିଦ୍ୟାବତୀଙ୍କୁ ସେ ଶିଷ୍ୟମାନେ ବୁଝେଇଦେଲେ ଯେ ପାଞ୍ଚଟି ମନର ମିଳନ ବୋଲି ବୁଝେଇଦେଲେ। ତ ବିଦ୍ୟାବତୀ ସେଇଠି ବୁଝିଗଲେ। ବୁଝିଗଲା ପରେ ବିଦ୍ୟାବତୀଙ୍କୁ ସେ ଜିତିଗଲେ। ଜିତିଗଲା ପରେ ବିବାହ ହେଲା। ବିବାହ ହେଲା ପରେ ମଧୁଶଯ୍ୟା ରାତ୍ରିରେ ଜଙ୍ଗଲରେ ଗୋଟିଏ ଓଟ ବୋବଉଛି। ସେଇ ସମୟରେ ବିଦ୍ୟାବତୀ କାଳିଦାସଙ୍କୁ ପଚାରୁଛନ୍ତି, ସଂସ୍କୃତରେ ପଚାରୁଛନ୍ତି ଯେ ତୁମେ ମୋତେ କିଛି କହିବାର ଅଛି କି? କିନ୍ତୁ କାଳିଦାସ ତ ମୂର୍ଖ, ସେ ସଂସ୍କୃତ ବୁଝିପାରିଲେ ନାହିଁ। ବୁଝି ନପାରି ହଠାତ୍ କହିଲେ ଯେ ଜଙ୍ଗଲରେ ଓଟଟିଏ ବୋବଉଛି। ତ ବିଦ୍ୟାବତୀ ସେଇଠି ଜାଣିଲେ ଯେ ପ୍ରକୃତରେ ଏ ଜଣେ ମହାମୂର୍ଖ, ଏ ସଂସ୍କୃତ ଆଦୌ ବୁଝିପାରୁନାହାନ୍ତି। ତ ସେଇଠୁ କ'ଣ କଲେ ନା, ଗୋଟିଏ ଝାଡ଼ୁ ଧରିକିରି ତାଙ୍କୁ ପିଟିବା ଆରମ୍ଭ କଲେ ଆଉ ଗୋଟେଇ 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 ନେଇ ଦୁଆର ପାଖରେ ଛାଡ଼ି ଦେଇ ଆସିଲେ। କହିଲେ, ତମେ ଯେଉଁଦିନ ବିଦ୍ୟା ଲାଭ କରିବ ସେଦିନ ମୋ ପାଖକୁ ଫେରିବ। ତ କାଳିଦାସ କ'ଣ କଲେ ନା, ଜୀବନ ବିକଳେ ଦୌଡ଼ିବାକୁ ଆରମ୍ଭ କଲେ। ବିଦ୍ୟାବତୀଙ୍କ ଝାଡ଼ୁର ପ୍ରହାର ଖାଇ ଆଉ ଶୋଧା ଶୁଣି ସେ ବହୁତ ମାନେ ନିଜେ ନିଜେ ନିଜକୁ ନିଜେ ଧିକ୍କାର କରୁଥିଲେ ଆଉ ଜୋରରେ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ଯାଇ ଯେତେବେଳେ ଜଙ୍ଗଲରେ ପହଞ୍ଚିଛନ୍ତି, ରାତି ହେଇଯାଇଛି, ଚାରିଆଡ଼ ହିଂସ୍ର ଜନ୍ତୁମାନଙ୍କର ଶବ୍ଦ ଶୁଭୁଛି। ସେଇ ସମୟରେ ଜଣେ ସାଧୁ କାଳିଦାସଙ୍କୁ ସେଠି ଦେଖିଲେ। କହିଲେ, କାଳିଦାସଙ୍କୁ ସେ ସାଧୁ ଦେଖିଲେ, ସାନ୍ତ୍ୱନା ଦେଲେ। କହିଲେ, ଆରେ, ତମେ ଏତେ ବଡ଼ ଜଙ୍ଗଲରେ ଏତେ ହିଂସ୍ର ଜନ୍ତୁ ଅଛନ୍ତି, ଏଠି ତମେ ଏତେ ରାତିରେ କ'ଣ କରୁଛ? କାଳିଦାସ ସେଇଠି କହିଲେ, ମୁଁ ଆତ୍ମହତ୍ୟା କରିବାକୁ ଆସିଛି, କାରଣ ମୋର ପତ୍ନୀ ଆଜି ଭଳିଆ ରାତିରେ ମୋତେ ଏମିତି ଖରାପ ବ୍ୟବହାର କରିକି, ମାନେ ମୋତେ ଏମିତି ଗାଳି ଦେଇକିନା ମୋତେ ବିଦା କରିଦେଇଛନ୍ତି, ଯଦି ମୁଁ ବିଦ୍ୟା ଲାଭ କରିବି ତ ତାଙ୍କ ପାଖକୁ ଫେରିବି। ତ ସେଇଠି ସାଧୁ ଜଣଙ୍କ କହିଲେ, ଦେଖ, ଆତ୍ମହତ୍ୟା ହେଉଛି ମହାପାପ, ଆଉ ଆତ୍ମହତ୍ୟା କେବେ ସମାଧାନର ବାଟ ନୁହଁ। ଦେଖ, ତମେ ଜ୍ଞାନଦାତ୍ରୀ ମା ସରସ୍ୱତୀ ମାଙ୍କୁ ପୂଜା କର, ତୁମର ନିଶ୍ଚିନ୍ତ ଭାବରେ ଜ୍ଞାନଦୀପ ଜଳି ଉଠିବ। କିନ୍ତୁ କାଳିଦାସ ସେଇଠି ସାଧୁଙ୍କୁ କହିଲେ, ସାଧୁ ମହାଶୟ, ସରସ୍ୱତୀ ମା କେଉଁଠି ମିଳିବେ? ତ ସାଧୁ ଦେଖି କହିଲେ, ଆରେ ଏ ତ ମହାମୂର୍ଖ, ଏ ସରସ୍ୱତୀ ମାଙ୍କୁ ବି ଚିହ୍ନିନି। ସେ ଟିକେ ରାଗିଗଲେ। ରାଗିକି ଯାଇକି କାଳିଦାସଙ୍କୁ କହିଲେ, ଦେଖ, ତମ ନାକ ସିଧା ଏମିତି ସିଧା ଯିବ, ଯେଉଁଠି ସରସ୍ୱତୀ ମା ଦେଖାହେବେ ସେଇଠି ତାଙ୍କୁ ବିଦ୍ୟା ମାଗିବ। କାଳିଦାସ ସତ ଭାବିଗଲେ। ତ ସତ ଭାବି କ'ଣ କଲେ ନା, ତାଙ୍କ ନାକ ସିଧା ସେ ଦୌଡ଼ିବାକୁ ଲାଗିଲେ। ଯାଉଛନ୍ତି, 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 କିଛି ବାଟ ଗଲା ପରେ ଗୋଟେ ବିରାଟ ନଈ ପଡ଼ିଲା। ସେ ନଈ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ତ ନଈରେ ବହୁତ ଜୋରେ ସୁଅ, ବହୁତ ଜୋରେ ପାଣି। ତ ଭାବୁଛନ୍ତି, ମୁଁ କେମିତି ଯିବି ନଈ ସେପଟକୁ, କେମିତି ପାରି ହେବି? ତ ସେଇ ସମୟ ଭିତରେ ଦେଖିଲା ବେଳକୁ ନଈ ସେପଟେ ଗୋଟେ ବନ୍ଧ ମଧ୍ୟ ଅଛି। କିନ୍ତୁ ଯେହେତୁ ସାଧୁ ତାଙ୍କୁ କହିଛନ୍ତି ନାକ ସିଧା ଗଲେ ତୁ ସରସ୍ୱତୀ ମାଙ୍କୁ ପାଇବୁ, ତ ବିଦ୍ୟା ତୋତେ ବିଦ୍ୟା ମା ଦେବେ, ସେଥିପାଇଁ ସେ କିନ୍ତୁ ସେ ବନ୍ଧ ପଟେ ଯିବାକୁ ନିଜେ ଇଚ୍ଛା ପ୍ରକାଶ କଲେ ନାହିଁ। କହିଲେ, ନା, ମୋତେ ସାଧୁ କହିଛନ୍ତି ମାନେ ମୁଁ ଏଇ ନାକ ସିଧା ହିଁ ଯିବି। ତେଣୁ କ'ଣ କଲେ ନା, ବାଲିକୁ ଯୋଗାଡ଼ କରିକି ଭାବିଲେ ମୁଁ ବନ୍ଧ କରିନେବି। ବାଲିକୁ ଯୋଗାଡ଼ କରି ବନ୍ଧ କରିବାକୁ ବହୁତ ପ୍ରୟାସ କଲେ, କିନ୍ତୁ ବହୁ ଜୋରେ ସୁଅ ଯୋଗୁଁ ବନ୍ଧ ବା ବାଲିବନ୍ଧ ରହିବ ବା କେମିତି? ସେ ସମୟ ଭିତରେ ମା ସରସ୍ୱତୀ କାଳିଦାସଙ୍କର ଅବସ୍ଥା ଦେଖି ଜଣେ ବ୍ରାହ୍ମଣୀର ରୂପ ନେଇ ଆସି ପହଞ୍ଚିଲେ। ସେହି ସମୟରେ କାଳିଦାସଙ୍କୁ ବୁଝାଇଲେ, କହିଲେ, ଆରେ ବାବା, ଏଠି ତ ବହୁତ ଜୋରେ ପାଣି ଅଛି, ଆଉ ତମେ କେମିତି ପାରିହେବ ଏଠି? ଏତେ ସମୟ ଧରି କାହିଁକି ସଂଘର୍ଷ କରୁଛ? ସେପଟେ ଗୋଟେ ବନ୍ଧ ଅଛି, ତମେ ସେ ବନ୍ଧ ପଟେ ନଈ ପାରି ହେଇଯାଅ। କିନ୍ତୁ କାଳିଦାସ କହିଲେ, ନା ନା ମା, ମୋତେ ସାଧୁ କହିଛନ୍ତି ଯେ ନାକ ସିଧା ଗଲେ ହିଁ ମା ମୋର ଦେଖା ହେବେ। ତେଣୁ ମୁଁ ସାଧୁଙ୍କ କଥାକୁ ପ୍ରମାଣିତ କଲେ ହିଁ ମୋତେ ମା ସରସ୍ୱତୀ ନିଶ୍ଚିତ ଭାବରେ ମିଳିବେ, ନାଇଁ ତ ମୁଁ ମିଛୁଆ ହେଇଯିବି। ମୋତେ ନାକ ସିଧା ଯିବାର ଅଛି, ତେଣୁ ମୁଁ ଏବେ ପାଣିରେ ପଶିକି ଯିବା ଆରମ୍ଭ କରିବି, ତେଣିକି ଯାହା ହଉ। ତାପରେ କାଳିଦାସ କ'ଣ କରିଛନ୍ତି ନା, ପାଣିରେ ପଶିକି ଆରମ୍ଭ କରିଛନ୍ତି ତାଙ୍କର ଯାତ୍ରା। ଯେତେବେଳେ ପାଣି ଧୀରେ ଧୀରେ ଅଣ୍ଟା, ଅଣ୍ଟାରୁ ଛାତି, ଛାତିରୁ ବେକ, ବେକରୁ ଯେତେବେଳେ ନାକ ତାଙ୍କର ବୁଡ଼ିବାକୁ ଆସିଛି, ସେ ସମୟ ଭିତରେ ମା ସରସ୍ୱତୀ ଆଉ ମା ବାଗ୍ଦେବୀ ଆଉ ତାଙ୍କର ପ୍ରାର୍ଥନା ଶୁଣିଛନ୍ତି। ସେ ସମୟ ଭିତରେ କହିଛନ୍ତି ଯେ ଯଦି ମୁଁ ଏଇଠି ଚୁପ୍ ରହିଯିବି ତ ମୁଁ ମୋ ଦୋଷ ଦେଇକି ସେ ମରିଯିବ, କାରଣ ପାଣି ବର୍ତ୍ତମାନ ତାଙ୍କ ନାକ ଉପରକୁ ଉଠି ଆସିଲାଣି। ସେ ସମୟରେ ମା ତାଙ୍କୁ ଦେଖା ଦେଇଛନ୍ତି। ମା ଦେଖା ଦେଇକି କହିଛନ୍ତି, ଆଉ ଏ ଯେଉଁ ନଈ ଥିଲା, ଏ ନଈ ପ୍ରକୃତ ନଈ ନଥିଲା, ମୁଁ ଗୋଟିଏ ନଈ ସୃଷ୍ଟି କରିଥିଲି ତୁମକୁ ପରୀକ୍ଷା କରିବା ପାଇଁ। ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ, କ'ଣ ମାଗିବ ମାଗ। କିନ୍ତୁ ସେଇ ସମୟ ଭିତରେ କାଳିଦାସ ଯେତେବେଳେ ମାଆଙ୍କୁ ପାଇଛନ୍ତି, ସେ ତାଙ୍କ ଆଖିରୁ ବନ୍ଦନା କରିଛନ୍ତି। ତ ଆଖିରୁ ବନ୍ଦନା ଯେତେବେଳେ କରିଛନ୍ତି, ମା କହିଛନ୍ତି, ଆରେ ତୁ ମୋ ଆଖିରୁ କ'ଣ ବନ୍ଦନା କରୁଛୁ? ପାଦରୁ ଯଦି ବନ୍ଦନା କରିଥାନ୍ତୁ ସାରା ପୃଥିବୀକୁ ଜିତି ଦେଇଥାନ୍ତୁ, କିନ୍ତୁ ତୋର ତ ଏ ଜନ୍ମ କ'ଣ, ତୋର ସାତ ଜନ୍ମରେ ବି ବିଦ୍ୟା ନାହିଁ। ତୁ ଯେଉଁ ବିଦ୍ୟା ମାଗୁଛୁ, ମୁଁ ବିଦ୍ୟା ଦେବି ବା କେମିତି? ସେଇ ସମୟ ଭିତରେ ସରସ୍ୱତୀ ମାଆଙ୍କୁ କାଳିଦାସ ପାଦ ଧରିକିରି ବହୁତ ନେହୁରା ହେଇଛନ୍ତି, ମା, ମୋତେ ବିଦ୍ୟା ହିଁ ଦରକାର, ବିଦ୍ୟା ନ ପାଇଲେ ମୁଁ କେବେ ଆଉ ଫେରିବି ନାହିଁ ବିଦ୍ୟାବତୀଙ୍କ ପାଖକୁ। ତ ସେଇ ସମୟ ଭିତରେ ସରସ୍ୱତୀ ମା କ'ଣ କରିଛନ୍ତି, ଦେଖିଛନ୍ତି ଯେତେବେଳେ ତୋର ସାତ ଜନ୍ମ ଯାଏ ବିଦ୍ୟା ନାହିଁ, ତ ପୁଣ୍ୟ ପୁଷ୍କରିଣୀଟିଏ ସୃଷ୍ଟି କରିଛନ୍ତି। କହିଛନ୍ତି, ଏହି ପୁଣ୍ୟ ପୁଷ୍କରିଣୀରେ ତମକୁ ସାତ ବୁଡ଼ା ଦେବାକୁ ପଡ଼ିବ। ଯେତେବେଳେ ସାତ ଥର ତମେ ବୁଡ଼ିବ ଉଠିବ, ବୁଡ଼ିବ ଉଠିବ, ତମର ସାତ ଜନ୍ମ ଏଠି ସରିଯିବ, ତାପରେ ମୁଁ ତୁମକୁ ବିଦ୍ୟା ଦେଇପାରିବି। ତ ସେ ସାତ ବୁଡ଼ା ଦେଇଛନ୍ତି। ସାତ ବୁଡ଼ା ଦେଲା ପରେ ମା ତାଙ୍କୁ ବିଦ୍ୟା ପ୍ରଦାନ କରିଛନ୍ତି। ତ ମାଆଙ୍କ ଠାରୁ ସେ ବିଦ୍ୟା ପାଇକି ମହାନ ପଣ୍ଡିତ ହେଇଛନ୍ତି। ମହାନ ପଣ୍ଡିତ ହେଲା ପରେ କୁମାର ସମ୍ଭବ, ମେଘଦୂତ, ଋତୁସଂହାର ଏମିତି ବହୁତ ଉପନ୍ୟାସ ସେ ମଧ୍ୟ ଲେଖିପାରିଛନ୍ତି। ତ ମାଆଙ୍କର ଆଶୀର୍ବାଦ ଥିଲେ ଗୋଟେ ଲୋକ ଜୀବନରେ ତାର ସବୁକିଛି କରିପାରିବ। ମୁଁ ବି ଆଜି ମାଆଙ୍କ ବିଷୟରେ ଯାହା କିଛି ଆପଣମାନଙ୍କ ସହିତ ସେୟାର କରୁଛି, ତ ନିଶ୍ଚିନ୍ତ ଭାବରେ ମାଆଙ୍କର ଆଶୀର୍ବାଦ, କାରଣ ବିନା ମାଆଙ୍କର ଆଶୀର୍ବାଦରେ କେବେ ପାଟିରୁ ବାକ୍ୟ ମଧ୍ୟ ବାହାରି ପାରିବ ନାହିଁ। ଦେଖନ୍ତୁ, କୁମ୍ଭକର୍ଣ୍ଣ ଜିହ୍ୱାରେ ବସିକି କୁମ୍ଭକର୍ଣ୍ଣ ବାରମ୍ବାର ଇନ୍ଦ୍ରାସନ ପାଇଁକି ତପସ୍ୟା କରୁଥିଲେ, କିନ୍ତୁ ମାଆଙ୍କୁ କୁମ୍ଭକର୍ଣ୍ଣଙ୍କ ଜିହ୍ୱାରେ ବସିକିରି ଇନ୍ଦ୍ରାସନରୁ ନିଦ୍ରାସନ ରେ ପରିଣତ କରିଦେଇଥିଲେ। ସେହିପରି କୁମ୍ଭ ନିଶୁମ୍ଭଙ୍କର ବୁଦ୍ଧିକୁ ମଧ୍ୟ ମା ଭ୍ରମ କରିଥିଲେ। ଶୁଣାଯାଏ ମା କୈକେୟୀଙ୍କ ଜିହ୍ୱାରେ ବସି ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ମଧ୍ୟ 14 ବର୍ଷ ବନବାସ ମାଗିଥିଲେ ବୋଲି, କାରଣ ଶ୍ରୀ ରାମଚନ୍ଦ୍ରଙ୍କୁ ଜଙ୍ଗଲକୁ ଯାଇ ରାବଣକୁ ମାରିବାର ଥିଲା ଆଉ ଅନ୍ୟାୟକୁ, ବହୁତ ଅନ୍ୟାୟକୁ ସଂହାର କରିବାର ଥିଲା। କୁହାଯାଏ ପ୍ରତିଦିନ ମା ସରସ୍ୱତୀ ଜିହ୍ୱାରେ ଥରେ ବସିଥାନ୍ତି ନିଶ୍ଚିନ୍ତ ଭାବରେ। ସେଥିପାଇଁ ସବୁବେଳେ କୁହାଯାଏ ଆମେମାନେ ପ୍ରତି ମୁହୂର୍ତ୍ତରେ ଶୁଭ ଶୁଭ ଚିନ୍ତା କରିବା ଦରକାର, ସକାରାତ୍ମକ କଥା ଚିନ୍ତା କରିବା ଦରକାର। କାରଣ ମା ଯେତେବେଳେ ଗୋଟେ ଦିନ ଭିତରେ କେବେ ନା କେବେ କେଉଁ ସମୟରେ ଆମ ଜିଭ ଉପରେ ବସିଥାନ୍ତି। ଆଉ ଆମେ ଯଦି ସବୁବେଳେ ଭଲ ଭାବୁଥିବା, ଭଲ କହୁଥିବା, ନିଶ୍ଚିନ୍ତ ଭାବରେ ସେଇଟା ଆମର ପୂରଣ ହେଇଯିବ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ମାଆଙ୍କ ବିଷୟରେ ଆଲୋଚନା କରି ନିଜକୁ ବହୁତ ସୌଭାଗ୍ୟ ମନେ କରୁଛି।